ରୂପାଥାଳିଆ ନ୍ୟୁଜ୍ ତରଫରୁ ଆପଣମାନଙ୍କୁ ଅନେକ ଅନେକ ଶୁଭେଚ୍ଛା ଓ ଶୁଭକାମନା ଜଣାଉଛି ମୁଁ ଶାନ୍ତନୁ। ଚାଲନ୍ତୁ ଦେଖିବା ଆଜିର ବିଶେଷ ଖବର।
ଟ୍ରକ ଧକ୍କାରେ ଚାଲିଗଲା ବୃଦ୍ଧଙ୍କ ଜିବନ। ଏମିତି ଏକ ଘଟଣା ଘଟିଛି ବାଲେଶ୍ୱର ଜିଲ୍ଲା ସୋର ବ୍ଲକ ମାଣିପୁର ଗୁଲୁଣିଆ ଅଲେଖ ମହିମା ମଠ ନିକଟରେ। ଘଟଣାରୁ ଜଣାଯାଏ, ଔପଦା ବ୍ଲକ ବଡ଼ପୋଖରୀ ପଞ୍ଚାୟତ ବାଲିମୁଣ୍ଡୁଳି ଗ୍ରାମର ପାଣ୍ଡୁ ସିଂ ଏକ ସାଇକେଲ ଯୋଗେ ମଙ୍ଗଳପୁରକୁ ଯାଉଥିବା ସମୟରେ ଦୁର୍ଗାପୁର ମଠ ନିକଟରେ ବହୁ ସ୍ପିଡରେ ଆସୁଥିବା ଗାଡ଼ି OD 01X 7425 ନାମକ ଏକ ଚିପ୍ସ ବୋଝେଇ 407 ପାଣ୍ଡୁ ସିଂଙ୍କୁ ଧକ୍କା ଦେଇଥିଲା। ଗାଡ଼ି ଡ୍ରାଇଭର ଜଣକ ଜାଣିଶୁଣି ବି ସୁଦ୍ଧା ଅତି ଚତୁରତା ସହିତ ଖସିଯିବା ବେଳେ ଦୁର୍ଗାପୁର ହାଟ ନିକଟରେ ଗ୍ରାମବାସୀମାନେ ଅଟକାଇଥିଲେ। ପାଣ୍ଡୁ ସିଂର ଅବସ୍ଥା ଗୁରୁତର ଥିବାରୁ ତାଙ୍କୁ 108 ଆମ୍ବୁଲାନ୍ସ ଯୋଗେ ସୋର ଡାକ୍ତରଖାନାକୁ ପଠାଇଥିଲେ। ଧକ୍କା ଦେଇଥିବା ଗାଡ଼ି ଓ ଡ୍ରାଇଭରକୁ ଔପଦା ପୋଲିସକୁ ଗ୍ରାମବାସୀମାନେ ଜିମା ଦେଇଥିଲେ। ଗାଡ଼ିର ମାଲିକ ସେଠାରେ ପହଞ୍ଚି ଖାଲି ପ୍ରାଥମିକ ଚିକିତ୍ସା କରାଇ ତାଙ୍କ ଘରେ ଛାଡ଼ି ଦେଇଥିଲେ। ପାଣ୍ଡୁ ସିଂ ଅତି ଗରିବ ଆଦିବାସୀ ହୋଇଥିବାରୁ ଚିକିତ୍ସା ପାଇଁ ଅର୍ଥ ବି କିଛି ନଥିଲା। ରାତିରେ ପାଣ୍ଡୁ ସିଂ ଅବସ୍ଥା ଅତି ଗୁରୁତର ହୋଇଥିଲା। ଅଧିକ ଯନ୍ତ୍ରଣା ହେବାରୁ ତାଙ୍କୁ ପୁଣି ସୋର ଡାକ୍ତରଖାନାକୁ ନେଇଥିଲେ। ସେଠାରେ ଚିକିତ୍ସାଧୀନ ଅବସ୍ଥାରେ ତାଙ୍କର ମୃତ୍ୟୁ ହୋଇଥିଲା। ଏଠି ପ୍ରଶ୍ନ ଉଠେ, କାହିଁକି ମାଲିକ ମହୋଦୟ ଡାକ୍ତରଖାନାରେ ନ ରଖି ଘରକୁ ପଠାଇ ଦେଇଥିଲେ? ହୁଏତ ସେ ଡାକ୍ତରଖାନାରେ ରହିଥିଲେ ଭଲ ଚିକିତ୍ସା ହୋଇପାରିଥାନ୍ତେ। ଉତ୍ତମ ଚିକିତ୍ସା ଅଭାବରୁ ତାଙ୍କର ମୃତ୍ୟୁ ହୋଇଛି ବୋଲି ସାଧାରଣରେ ଚର୍ଚ୍ଚା ଜୋର ଧରିଛି। ଔପଦାରୁ ଚନ୍ଦନ ମାରିଙ୍କ ରିପୋର୍ଟ, ରୂପାଥାଳିଆ ନ୍ୟୁଜ୍।